ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ମୃତ୍ୟୁ ପରେ ତାଙ୍କ 73 ବର୍ଷୀୟ ବଡପୁଅ ପ୍ରିନ୍ସ ଚାର୍ଲସ ବ୍ରିଟେନର ନୂଆ ରାଜା ହୋଇଛନ୍ତି। ବିଶ୍ୱର ସର୍ବ ପୂରାତନ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ବ୍ରିଟେନ୍‌ରେ ରାଜ ପରିବାରର ବଡ଼ ଭୂମିକା ରହିଛି। ଦେଶରେ ନିର୍ବାଚିତ ସରକାର ଥିଲେ ସୁଦ୍ଧା ରାଜ ପରିବାରର ସମ୍ମାନାର୍ଥେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପ୍ରଦାନ କରାଯାଇଥାଏ। ଭାରତରେ ରାଷ୍ଟ୍ରପତିଙ୍କ ପରି ଭୂମିକା ବ୍ରିଟେନର ମହାରାଣୀ ତୁଲାଉଥିଲେ। ନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କୁ ବିଧିବଦ୍ଧ ଭାବେ ନିଯୁକ୍ତି କରିବା ଭଳି କ୍ଷମତା ମହାରାଣୀଙ୍କ ନିକଟରେ ଥିଲା। ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ଜନ୍ମ 1926 ଏପ୍ରିଲ 21ରେ ଲଣ୍ଡନରେ ହୋଇଥିଲା। ନୌସେନା ଅଧିକାରୀ ଫିଲିପ୍ସଙ୍କ ସହ ତାଙ୍କର ବିବାହ ହୋଇଥିଲା। ତାଙ୍କର ଚାରି ସନ୍ତାନ Prince Charles, Prince Anne, Prince Andrew ଓ ପ୍ରିନ୍ସ ଏଡୱାର୍ଡ ଅଛନ୍ତି। 2021 ଏପ୍ରିଲରେ ସ୍ୱାମୀ ଫିଲିପ୍ସଙ୍କ 99 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। 1952ରେ ପିତା ଜର୍ଜ ସିକ୍ସଙ୍କ ମୃତ୍ୟୁ ପରେ 25 ବର୍ଷ ବୟସରେ ରାଜସିଂହାସନରେ ବସିଥିଲେ ରାଣୀ ଏଲିଜାବେଥ୍ ଦ୍ୱିତୀୟ। ସେ ବ୍ରିଟେନ ସମେତ Australia, New Zealand, Canada, Antigua, Bermuda, Bahamas, Brazil, Saint Lucia ଓ ସେଣ୍ଟ ଭିନସେଣ୍ଟ ଭଳି 15ଟି ଦେଶର ମହାରାଣୀ ଥିଲେ। Bureau report, Odisha Reporter.